ଜେଜେମା, ସବୁଦିନ ପରି ଆଜି ବି ଗୋଟେ ଗପ କୁହ। କହୁନ ଜେଜେମା, କୁହ।
ଜେଜେମା, ଖୁଣ୍ଟ ବାଗିଆ କାଇଁ ବଇଛ? ଗପ କହୁନ।
ଆରେ ବାଡ଼ି ବସେ, ମୁଁ ଚଷମାଟା ପିନ୍ଧିଲେ ନା କହିବି। ହଉ, ତାହେଲେ କହୁଛି ଶୁଣ।
ଜେଜେମା, ମୁଁ ଟିଭିରୁ ଦେଖିଥିଲି, ଯୋଉ ଜେଜେମା ଗପ କୁହେ ସେ ଧଳା ଶାଢ଼ୀ ପିନ୍ଧେ। ତୁ କାହିଁ ନାଲି ଶାଢ଼ୀ ପିନ୍ଧୁଛୁ?
ସେ ଜେଜେମାର ସ୍ୱାମୀ ମରିଯାଇଛି, ହେଲେ ମୋ ଭିତରେ ବଞ୍ଚିଛି। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ।
ରାଜ୍ୟରେ ରାଜା ରହିବେନି ଆଉ କଣ ତମେ ଘଇତା ରହିବ? ଏ ରାଜା ମହାରାଜା ଗପ ଶୁଣି ଆମ କାନ ବଧିର ହେଇଗଲାଣି। ଏବେକା ଗପ କହିବ ଯଦି କହ, ନହେଲେ ଆମେ ଯାଉଛୁ।
ହଁ, ହଉ, ବସ ବସ, ମୁଁ କହୁଛି। ହଉ, କହୁଛି ଶୁଣ। ଆଜିକି ପ୍ରାୟ 6-7 ଦିନ ତଳର କଥା। ଗୋଟେ ଗାଁରେ ଗୋଟେ ଗଞ୍ଜଡ଼ିଆଟେ ରହୁଥାଏ। ଦିନକର କଥା, ସେ ଗୋଟେ ଗଛ ମୂଳେ ଗଞ୍ଜେଇ ଟାଣି ଶୋଇ।